ଲୁହା ଭାରାରୁ ମୁକ୍ତହେବ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ମଙ୍ଗଳବାର ଉତ୍ତରାଖଣ୍ଡର ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ବୈଜ୍ଞାନିକ ସିଦ୍ଧାର୍ଥ ବେହେରାଙ୍କ ନେତୃତ୍ୱରେ ୩ ଜଣିଆ ବିଶେଷଜ୍ଞ ଟିମ୍ ମଙ୍ଗଳବାର କୋଣାର୍କ ମନ୍ଦିର ବୁଲି ଦେଖିଥିଲେ। ଏଥିସହିତ ପତ୍ନତତ୍ତ୍ୱ ବିଭାଗର ଏକ ଇଞ୍ଜିନିୟରିଂ ଟିମ୍ ମନ୍ଦିର ପରିସର ଏବଂ ଗର୍ଭଗୃହର ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଏହି ଦୁଇ ବିଶେଷଜ୍ଞ ଟିମ୍ କହିଛନ୍ତି, ୨ ମାସ ମଧ୍ୟରେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଲୁହା ଭାରାରୁ ମୁକ୍ତହେବ। କେବଳ ୮ଟି ଷ୍ଟିଲ୍ ବିମ୍ ମାଧ୍ୟମରେ ମନ୍ଦିର ପିଢକୁ ସପୋର୍ଟ ଦିଆଯିବ। ଏଠାରେ ସୂଚନାଯୋଗ୍ୟ, ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ପଥର ଖଣ୍ଡଗୁଡ଼ିକ ବିପଦଜନକ ସ୍ଥିତିରେ ଥିବା କାରଣରୁ ଦୀର୍ଘ ବର୍ଷ ହେବ ଲୁହା ଭାରା ମଧ୍ୟରେ ଆବଦ୍ଧ ଥିଲା, ଯାହାଫଳରେ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ କଳାକୃତି ଦେଖିବାରୁ ବଞ୍ଚିତ ହେଉଥିଲେ।